ଲାଇଫରେ ଶୃଙ୍ଖଳାଟା ହେଉଛି ବହୁତ ଭାଇଟାଲ ରୋଲ୍ ପ୍ଲେ କରେ, ହେଲା। ମୁଁ ଦୁଇ ତିନିଟା କଥା ଗପ କହିବି। ଗୋଟେ ସାଧୁ ମହନ୍ତ ଥିଲେ, ତାଙ୍କ ପାଖକୁ ଗୋଟେ ମା ଯାଇଥିଲା, ପ୍ରାର୍ଥନା କଲା, ପୁଅଟା କହିଲା, "ବାବା, ମୋ ପୁଅଟା ଭାରି ଦୁଷ୍ଟ ହେଉଛି, ଆଉ ତାକୁ କେମିତି ଆଶୀର୍ବାଦ କରନ୍ତୁ, ସେ ପାଠ ପଢ଼ିବ ଆଉ ବହୁତ ବଡ଼ ପଇସା ହବ, ବଡ଼ ଭଲ ମଣିଷ ହେବ। ଆଜିକାଲି ବାପା ମାଆ ମାନେ ଯାହା ମାଗୁଛନ୍ତି ତ ସେ କହିଲା, ଠିକ ଅଛି। ପୁଅ ଧୀରେ ଧୀରେ ସେ ଆଶୀର୍ବାଦ ଦେଇଦେଲେ, ପୁଅଟା ଧୀରେ ଧୀରେ ବଡ଼ ହେଲା, ପଇସା କମେଇଲା। କିଛି ଦିନ ପରେ କଣ ହେଲା, ସେ ମାଆକୁ ପଚାରିଲା, ହେଲା, ମାଆକୁ ଅତ୍ୟାଚାର କଲା। ପୁଣି ସେଇ ମା ପୁଣି ସେ ବାବାଙ୍କ ପାଖକୁ ଆସି କହିଲା ଯେ ମୋ ପୁଅ ମତେ ଆପଣ ଆଶୀର୍ବାଦ ଦେଲେ, ମୋ ପୁଅ ସବୁ ମାନିଲା, ପାଠ ପଢିଲା, ସବୁ କଲା, କିନ୍ତୁ ମୁଁ ମତେ ଆଉ ପଚାରୁନି। ବାବା ସେଇ ଟାଇମରେ ସେ ଗୋଟେ କଥା କହିଥିଲେ, ତୁ ଯେତେବେଳେ ଆସି ମାଗିଥିବୁ, କେବେ ତୁ କହିଥିବୁ ମୋ ପୁଅକୁ ଭଲ ମଣିଷ ତୁ କର ବୋଲି? ତୁ ଖାଲି କହିଥିବୁ ମୋ ପୁଅ କେମିତି ପାଠ ପଢିଦଉ, ପଇସା କମଉ, ସବୁ କରିଦଉ, କିନ୍ତୁ ଭଲ ମଣିଷ ବୋଲି କେବେ କହିବୁନି। ଲାଇଫରେ ଏଇଠି କଣ ଜାଣିଛ, ତମେ ଯୁଆଡେ ବି ଯାଅ ନା, ଫାର୍ଷ୍ଟ ଜିନିଷ ହଉଛି କଣ ତମର ଦରକାର? ଭଲ ଭଲ ମଣିଷ। ସେ ଭଲ ମଣିଷ ହବାଟା କିଏ ଶିଖେଇବ?
ମୁଁ ଆସିଲେ କହିବି।